ଅନନ୍ୟ ଅଫର, ହେଲମେଟ କିଣ, 1 କେଜି ଟମାଟୋ ମାଗଣାରେ ନିଅ। ଟମାଟୋ ପାଇଁ ଜମିଛି ହେଲମେଟ ଦୋକାନରେ ଭିଡ଼। ଟମାଟୋ ମୂଲ୍ୟ ବୃଦ୍ଧି ଯୋଗୁଁ ସମଗ୍ର ଦେଶରେ ହାହାକାର ପରିସ୍ଥିତି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଦେଶର ଘର ଓ ବଜାରଘାଟ ସବୁଠି କେବଳ ଟମାଟୋକୁ ନେଇ ଚର୍ଚ୍ଚା। ତେବେ ଟମାଟୋ ବିନା ତରକାରୀ କେମିତି ହେବ, ତାକୁ ନେଇ ସମସ୍ତେ ଚିନ୍ତାରେ। ଦେଶରେ ବିଭିନ୍ନ ସ୍ଥାନରେ ଟମାଟୋ କିଲୋ ପିଛା ପାଖାପାଖି 120ରୁ 140 ଟଙ୍କା। ଏହି ସମୟରେ ଟମାଟୋ ସହ ଜଡ଼ିତ ଅନେକ ଖବର ଆସୁଛି ସାମ୍ନାକୁ। ଅନେକ ଉଠାଉଛନ୍ତି ଏହି ସୁଯୋଗର ଲାଭ। ତାମିଲନାଡୁର ସାଲେମ ଜିଲ୍ଲାରୁ ଟମାଟୋ ସମ୍ବନ୍ଧୀୟ ସେମିତି ଏକ ଖବର ଆସିଛି ସାମ୍ନାକୁ। ଦୁର୍ଗ ଅଞ୍ଚଳରେ ରହୁଥିବା ମହମ୍ମଦ କାସିମ ନାମକ ଜଣେ ଦୋକାନୀ ନିଜର ହେଲମେଟ ବ୍ୟବସାୟ ବଢ଼ାଇବାକୁ ଦେଇଛନ୍ତି ଏକ ଚମତ୍କାର ଅଫର। ଆଉ ଏଥିପାଇଁ କରିଛନ୍ତି ଟମାଟୋର ବ୍ୟବହାର। ଯିଏ ତାଙ୍କ ଦୋକାନରୁ ହେଲମେଟ କିଣିବ, ଉପହାର ସ୍ୱରୂପ ମିଳିବ 1 କେଜି ଟମାଟୋ। ଏହି ଅଫର ଶୁଣି ଲୋକମାନେ ତାଙ୍କ ଦୋକାନରେ ଲଗାଇଛନ୍ତି ଭିଡ଼। କାସିମ କହିଛନ୍ତି ଯେ ତାଙ୍କ ଦୋକାନରୁ ହେଲମେଟ କିଣୁଥିବା ବ୍ୟକ୍ତିଙ୍କୁ ସେ 1 କେଜି ଟମାଟୋ ମାଗଣାରେ ଦେବେ। ବିଜ୍ଞାପନ ସହିତ କାସିମ ଏକ ଟ୍ୟାଗ୍ଲାଇନ୍ ମଧ୍ୟ ଲେଖିଛନ୍ତି, ଯେମିତି ରୋଷେଇ ପାଇଁ ଟମାଟୋ, ସେପରି ମୁଣ୍ଡ ପାଇଁ ହେଲମେଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାସିମ କହିଛନ୍ତି ଯେ ଲୋକଙ୍କ ମଧ୍ୟରେ ହେଲମେଟକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଲେଖିଛନ୍ତି ଏମିତି ଟ୍ୟାଗ୍ଲାଇନ୍। ଲୋକମାନେ ଦୋକାନୀଙ୍କ ଏହି ଅନନ୍ୟ ଚିନ୍ତାଧାରାକୁ କରିଛନ୍ତି ପସନ୍ଦ। ଟମାଟୋର ଅଭାବ ସମୟରେ ଏହାକୁ ଏକ ସୁଯୋଗରେ ପରିଣତ କରିବାକୁ ନେଇ ମଧ୍ୟ ଦୋକାନୀଙ୍କୁ ସମସ୍ତେ କରୁଛନ୍ତି ପ୍ରଶଂସା। କାସିମ କହିଛନ୍ତି, ହେଲମେଟର ମୂଲ୍ୟ 749 ଟଙ୍କା। ଏଥିସହ ମୁଁ ମାଗଣାରେ 1 କିଲୋ ଟମାଟୋ ଦେଉଛି। ଏହି ଅଫର କେବଳ ଗୋଟିଏ ସପ୍ତାହରେ କାର୍ଯ୍ୟକାରୀ ହୋଇଛି। ସେ କହିଛନ୍ତି ଯେ ଗ୍ରାହକଙ୍କଠାରୁ ତାଙ୍କୁ ଭଲ ପ୍ରତିକ୍ରିୟା ମିଳୁଛି। ବର୍ତ୍ତମାନ ସାଲେମରେ 1 କେଜି ଟମାଟୋର ମୂଲ୍ୟ ହେଉଛି 120 ଟଙ୍କା। ଏହି ସମୟରେ ଅନେକ ବାଇକ୍ ଆରୋହୀ କାସିମଙ୍କ ଦୋକାନକୁ ଆସନ୍ତି, କାରଣ ହେଲମେଟ କିଣିବା ସହିତ ସେମାନଙ୍କୁ ମାଗଣାରେ ଟମାଟୋ ମଧ୍ୟ ମିଳୁଛି। Bureau report, Pramay News 7 Digital.